ସାନଖେମୁଣ୍ଡିରେ ସମ୍ବିଧାନ ହତ୍ୟା ଦିବସ ଉପଲକ୍ଷେ ବିଜେପିର ସାମ୍ବାଦିକ ସମ୍ମିଳନୀ। 1975 ଜୁନ୍ 25ରେ ଦେଶରେ ଘୋଷିତ ଜରୁରୀକାଳକୁ ସ୍ମରଣ କରି ସମ୍ବିଧାନ ହତ୍ୟା ଦିବସ ପାଳନ ଅବସରରେ ସାନଖେମୁଣ୍ଡି ବିଜେପି ପକ୍ଷରୁ ପଳାଶପୁର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଜେପିର ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ପଦାଧିକାରୀମାନେ ଯୋଗ ଦେଇଥିଲେ। ସମ୍ମିଳନୀରେ ଉତ୍ତମ କୁମାର ପାଣିଗ୍ରାହୀ କହିଥିଲେ ଯେ 1975 ମସିହାର ଜରୁରୀକାଳ ଭାରତୀୟ ଗଣତନ୍ତ୍ରର ଏକ କଳା ଅଧ୍ୟାୟ ଥିଲା। ସେ ସମୟରେ ନାଗରିକଙ୍କ ମୌଳିକ ଅଧିକାର ହରଣ କରାଯାଇଥିଲା, ପ୍ରେସର ସ୍ୱାଧୀନତା ଉପରେ ପ୍ରତିବନ୍ଧ ଲଗାଯାଇଥିଲା ଏବଂ ହଜାର ହଜାର ନିର୍ଦ୍ଦୋଷ ଲୋକଙ୍କୁ ଗିରଫ କରାଯାଇ ନିର୍ଯାତନା ଦିଆଯାଇଥିଲା। ସେ ଆହୁରି କହିଥିଲେ ଯେ ଯେଉଁ କଂଗ୍ରେସ ଦଳ ସେତେବେଳେ ସମ୍ବିଧାନକୁ ଦୁର୍ବଳ କରିଥିଲା, ସେହି ଦଳ ଆଜି ସମ୍ବିଧାନ ବଞ୍ଚାଅ ଅଭିଯାନ କରୁଥିବା ଏକ ଲୋକଦେଖାଣିଆ ଓ ହାସ୍ୟାସ୍ପଦ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଦଳ ପକ୍ଷରୁ ଜଣାଯାଇଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶାନୁସାରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ସମ୍ମିଳନୀ, ମିଶାବନ୍ଦୀଙ୍କ ସମ୍ମାନ ଓ ପ୍ରଦର୍ଶନୀ ଆୟୋଜିତ ହେବ। ଏହା ମାଧ୍ୟମରେ ନୂଆ ପିଢ଼ିଙ୍କୁ ଜରୁରୀକାଳର ସତ୍ୟ ଇତିହାସ ସମ୍ପର୍କରେ ଅବଗତ କରାଯିବ ବୋଲି ନେତାମାନେ କହିଛନ୍ତି। ଏହି ଅବସରରେ ସାନଖେମୁଣ୍ଡି ବିଜେପି ନେତୃତ୍ୱ କହିଛନ୍ତି ଯେ ଗଣତନ୍ତ୍ରର ସୁରକ୍ଷା ଓ ସମ୍ବିଧାନର ମର୍ଯ୍ୟାଦା ରକ୍ଷା ପାଇଁ ସମାଜର ସମସ୍ତ ଶ୍ରେଣୀର ଲୋକଙ୍କ ସକ୍ରିୟ ସହଭାଗିତା ରହିବା ଆବଶ୍ୟକ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।
ଆଉ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ?
ଉତ୍ତମ କୁମାର ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ବିଧାୟକ ପ୍ରାର୍ଥୀ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଆଜି ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସମ୍ବିଧାନ ହତ୍ୟା ଦିବସ ବା କଳା ଦିବସ କୁ ପାଳନ କରାଗଲା। କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେଇଥିଲେ। ଏ ବିଷୟରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତାକୁ ଅବଗତ କରାଇଛୁ। ତତ୍କାଳୀନ ଏକଛତ୍ରବାଦୀ କଂଗ୍ରେସ ସରକାର, ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1975 ମସିହା ଜୁନ 25 ତାରିଖରେ ଜରୁରୀକାଳୀନ କରିଥିଲେ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ହିନ୍ଦୁକୁ ବିନା କାରଣରେ ଜେଲରେ ରଖିଥିଲେ 21 ମାସ ଧରି, ଯାହାଦ୍ୱାରା କି ଆପଣଙ୍କର ମାନେ ସାଧାରଣ ଲୋକର ମୌଳିକ ଅଧିକାର ଉପରେ ପ୍ରତିବନ୍ଧକ ଲଗାଇଥିଲେ, ଯାହାଦ୍ୱାରା କି ପ୍ରେସର ସ୍ୱାଧୀନତାକୁ ସେ ସମାପ୍ତ କରିଥିଲେ। ଯେଉଁ ଲୋକମାନଙ୍କୁ ଜେଲରେ ରଖିଥିଲେ, ସେମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରିଥିଲେ। 21 ମାସ ପର୍ଯ୍ୟନ୍ତ ବିନା କାରଣରେ ଜେଲରେ ରଖିଥିଲେ, 352 ଧାରା ଲଗେଇ। ଯୋଉ କଂଗ୍ରେସ ସରକାର ଆଜି ସମ୍ବିଧାନ ବଚାଅ କଥା କହୁଛି, ଏଇ କଂଗ୍ରେସ ସରକାର 1975 ମସିହାରେ ସମ୍ବିଧାନର ହତ୍ୟା କରିଥିଲା। ଏଇ କଂଗ୍ରେସ ସରକାର ଲୋକକୁ ନିର୍ଯାତନା ଦେଇଥିଲେ। ଏଇ କଂଗ୍ରେସ ସରକାର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଥିଲା। ନିରୀହ ହିନ୍ଦୁମାନଙ୍କର RSS କାର୍ଯ୍ୟକର୍ତ୍ତା, ଛାତ୍ର ନେତା, ଯୁବ ନେତା, ବିଭିନ୍ନ ପାର୍ଟିର ନେତା ଆଉ ବିଭିନ୍ନ ଟ୍ରେଡ୍ ୟୁନିୟନର ନେତା ସମସ୍ତଙ୍କୁ ଜେଲରେ ବନ୍ଦ କରିଥିଲେ। ଆପଣଙ୍କର ବିଦେଶ ସମ୍ବାଦପତ୍ରକୁ ବନ୍ଦ କରିଦେଇଥିଲେ, ବ୍ୟାନ୍ କରିଦେଇଥିଲେ। ଭାରତର ଯେତେ ସବୁ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ବନ୍ଦ କରିଦେଇଥିଲେ। ତ ଏଇ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ନିର୍ଯାତନା ଭିତରୁ ଗୋଟେ ନିର୍ଯାତନା ଦେଇଥିଲେ ତ ହିନ୍ଦୁମାନଙ୍କୁ, ମିନିମମ୍ 1 ଲକ୍ଷ ହିନ୍ଦୁକୁ 1976 ମସିହାରେ ହିନ୍ଦୁମାନଙ୍କୁ ନସବନ୍ଦୀ କରେ। ସେମାନେ ଦୁଇଟାରୁ ଅଧିକ ଛୁଆ ଥିଲା, ସେମାନଙ୍କୁ ନସବନ୍ଦୀ କରାଇଥିଲେ। 1976 ମସିହାରେ 50 ଲକ୍ଷରୁ ଅଧିକ ହିନ୍ଦୁକୁ ନସବନ୍ଦୀ କରାଇଥିଲେ। ଯେଉଁ ହିନ୍ଦୁମାନେ ନସବନ୍ଦୀ କରିନଥିଲେ, ସେମାନଙ୍କୁ ତାଙ୍କୁ ରାସନ ବନ୍ଦ କରିଦେଇଥିଲେ। ଏଇ ଟାଇପ୍ର ସାଧାରଣ ଲୋକକୁ ସେ ନିର୍ଯାତନା ଦେଇଥିଲେ, ସମସ୍ତଙ୍କର ମୌଳିକ ଅଧିକାର ଉପରେ ପ୍ରତିବନ୍ଧକ। ସେଥିଲାଗି ଆଜିର ଦିନକୁ ଆମେ ସମ୍ବିଧାନ ହତ୍ୟା ଦିବସ ରୂପେ ପାଳନ କରୁଛେ ବା କଳା ଦିବସ ରୂପେ ପାଳନ କରୁଛେ।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।